ଲଗାତାର ଫେଲ୍ ମାରୁଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ଆଇପିଏଲ୍ରେ ବି ଉଭୟ ବ୍ୟାଟର ସ୍କୋର କରିବାକୁ ସଂଘର୍ଷ କରୁଥିଲେ। ବିରାଟଙ୍କ ବ୍ୟାଟ୍ରୁ ଗତ 2 ବର୍ଷ ହେଲା ଗୋଟିଏ ହେଲେ ଶତକ ବାହାରିନି। ରୋହିତ ବି ଆଖିଦୃଶିଆ ପାଳି ଖେଳିପାରୁନାହାନ୍ତି, ଯାହାକୁ ନେଇ ଖପ୍ପା ହୋଇଛନ୍ତି ପୂର୍ବତନ କ୍ରିକେଟର କପିଲ ଦେବ। ଏହାସହ ସେ ଉଭୟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କପିଲ ଦେବ କହିଛନ୍ତି ଯେ ରୋହିତ, ବିରାଟ ଓ କେଏଲ୍ ରାହୁଲଙ୍କ ଉଭୟରେ ଓପନିଂ ଭାର ନିର୍ଭର କରେ। ତିନି ଜଣ ଚାପରେ ଅଛନ୍ତି, ତେବେ ଏହା ଚିନ୍ତାର ବିଷୟ ହେବା ଉଚିତ ନୁହେଁ। ସମସ୍ତେ ବିନା ଡରରେ ଖେଳିବା ଦରକାର। ଏହି ତିନି ପ୍ଲେୟାର 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିପାରିବେ। କପିଲ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ରନ୍ କରିବାର ଆବଶ୍ୟକତା ଅଛି, ବିରାଟ ଓ ରୋହିତ ଆଉଟ୍ ହୋଇଯାଉଛନ୍ତି। ପାଳିରେ ରନ୍ ରେଟ୍ ବଢ଼ାଇବା ସମୟରେ ସେମାନେ ପ୍ୟାଭିଲିୟନ ଫେରୁଛନ୍ତି, ତେଣୁ ଦଳ ଉପରେ ଚାପ ବଢ଼ିଥାଏ। ଯଦି କେବଳ ଷ୍ଟ୍ରାଇକର ରୋଲ୍ ନିଭାଇବାକୁ ହୁଏ, ତେବେ ଆଙ୍କର ରୋଲ୍ ହିଁ ଠିକ୍। କେଏଲ୍ ରାହୁଲଙ୍କୁ ନେଇ ମଧ୍ୟ କପିଲ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କ କାମକୁ ନେଇ ସ୍ପଷ୍ଟତା ଜରୁରୀ। ଯଦି ଦଳ ତାଙ୍କୁ 20 ଓଭର ଖେଳିବାକୁ କୁହେ ଓ ସେ 60 ରନ୍ରେ ପ୍ୟାଭିଲିୟନ ଫେରନ୍ତି, ତେବେ ଏହା ଠିକ୍ ନୁହେଁ। ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏପରି ନହେଲେ ଖେଳାଳି ବଦଳାଇବାକୁ ହୁଏ। ସୂଚନାଯୋଗ୍ୟ ଯେ ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଉଭୟ ଆଇପିଏଲ୍ 2022ରେ ଖରାପ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ବ୍ୟସ୍ତତା ଖେଳସୂଚୀ କାରଣରୁ ସେମାନଙ୍କୁ ବିଶ୍ରାମ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।